ଜୟ ଶ୍ରୀ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି ଆମର ଯାତ୍ରା ସିଂହବାହିନୀରେ ଆମ ପାଖରେ ଅଛନ୍ତି ତମସା ମ୍ୟାଡ଼ାମ୍। ଆଉ ମାତ୍ର ତିନିଟା କ୍ୟାମ୍ପ ରହିଲା ଛୁଟି ହେବାକୁ। ଦେଖୁ ଦେଖୁ ବର୍ଷ ବିତିଗଲା। ଆଉ ବର୍ଷ ସାରା କେମିତି କ'ଣ କଟିଲା, କେମିତି କ'ଣ ଅନୁଭୂତି, ସେଇ ବିଷୟରେ କ'ଣ କହିବେ?
ବହୁତ ଭଲରେ କଟିଲା, ବର୍ଷ ପାଇଗଲା। ପରସ୍ପରର କୋଅପରେସନ୍ ବହୁତ ଭଲ, ବହୁତ ଭଲରେ କଟିଲା ଏ ବର୍ଷ।
ଆସନ୍ତା ବର୍ଷ ଆମର ତମସା ମ୍ୟାଡ଼ାମ୍ ଆମକୁ ଛାଡ଼ିକି ପଳାଉଛନ୍ତି। ସେ ଯାଉଛନ୍ତି ଯାଜ୍ଞସେନୀ। ସମସ୍ତେ ପ୍ରାୟ ଜାଣିଥିବେ ସୋସିଆଲ ମିଡ଼ିଆରେ। ତ ଯାଜ୍ଞସେନୀ ଆସନ୍ତା ବର୍ଷ ଯାଉଛନ୍ତି, ସେଇ ବିଷୟରେ କ'ଣ ସବୁ ପ୍ରସ୍ତୁତି କରିଛନ୍ତି?
କାହା ଦାନା ପାଣି କେଉଁଠି ଲେଖା ହେଇଥାଏ, ସେଟା ତ ଭଗବାନ ସ୍ଥିର କରିଥାନ୍ତି। ମୁଁ ଏ ବର୍ଷ ଯାଜ୍ଞସେନୀ ଯାଉଛି। ପ୍ରସ୍ତୁତ ଜୋରଦାର ଚାଲିଛି। ଆପଣମାନେ ଜାଣିଥିବେ, ଆମର ସେମିତି ଗୋଟେ ହାଇଲାଇଟ୍ ନାଟକ ହେଉଛି ସନାତନୀ। ଷ୍ଟୋରି ବହୁତ ସୁନ୍ଦର ହେଇଛି ସେ ନାଟକର। ଆଉ ଲଭ୍ ସଙ୍ଗ ତ ପୁରା ୟୁନିକ୍ ହେଇଛି, ପୁରା ହଟକେ ହେଇଛି। ମୁଁ ସେଟା ରିଭିଲ୍ କରିବିନି, ଡାଇରେକ୍ଟ ଯେଉଁଦିନ ଆମର ରିଲିଜ୍ ହେବ ଶୁଣିବେ। ବହୁତ ସୁନ୍ଦର ହେଇଛି ନାଟକର ଷ୍ଟୋରି, ବହୁତ ଭଲ ହେଇଛି। ଆମର ଯିଏ ଡିରେକ୍ଟର, ଯାହାଙ୍କ ନାଟକ ଏବେ ପ୍ରତି କ୍ଷେତ୍ରରେ ଚର୍ଚ୍ଚାରେ ଚାଲିଛି, ସେଇ ସାର୍ ମହେଶ ସାର୍ ଡିରେକ୍ସନ୍ ଦେଉଛନ୍ତି। ଅରୁଣ ସାର୍ ରାଇଟର ଅଛନ୍ତି, ଗିରିଜା ପ୍ରଶାନ୍ତ ଶ୍ୟାମ ମ୍ୟୁଜିକ୍ ଇଏରେ ଅଛନ୍ତି, ଅରୁଣ ମନ୍ତ୍ରୀ ଗୀତ ଲେଖିଛନ୍ତି। ବହୁତ ଭଲ ହେଇଛି ନାଟକଟା।
ଯେଉଁମାନେ ଆମର ଭୋଳାଶଙ୍କର ବା ତୁମ ବଜରଙ୍ଗୀ ମ୍ୟୁଜିକ୍ ଡାଇରେକ୍ଟର ବା ଡାଇରେକ୍ଟର ସେମାନେ, ଅରୁଣ ମନ୍ତ୍ରୀ ଯେଉଁ ଲିରିସିଷ୍ଟ।
ଆଉ ଆଜିକାଲିକା ସୋସାଇଟିରେ ଯାହା ଘଟୁଛି, ତା ଉପରେ ଷ୍ଟୋରି ଅଛି। ଲୋକଙ୍କୁ ତ 100% ଛୁଇଁବ। ମୋ ମନ କହୁଛି ଲୋକଙ୍କୁ ଛୁଇଁ, ମାନେ ଦର୍ଶକମାନଙ୍କ ମନକୁ ଛୁଇଁବ। ଆପଣମାନେ ଯେମିତି ସବୁ ବର୍ଷ ମୋତେ ଯେମିତି ଭଲ ପାଇବା ଦେଉଥିଲେ, ମୋର ଆଶା ବିଶ୍ୱାସ ନୂଆ ପାର୍ଟି, ନୂଆ ନାଟକ, ନୂଆ ଲୋକ, ସମସ୍ତେ ସେଥିରେ ବି ମୋତେ ସେମିତି ଭଲ ପାଇବା ଦେବେ। ବିଶେଷ କରି ଆମ ସନାତନୀ ନାଟକକୁ ଢେର ସାରା ଭଲ ପାଇବା ଦେବେ ଆଉ ନିଶ୍ଚୟ ଆସିବେ ଦେଖିବାକୁ।
ଆଚ୍ଛା, ସନାତନୀ ନାଟକରେ ଦର୍ଶକମାନେ ତମସା ମ୍ୟାଡ଼ାମକୁ କେଉଁ ଚରିତ୍ରରେ ଦେଖିବେ?
ମୁଖ୍ୟ ନାୟିକା। ମୋ ଏଗେନଷ୍ଟରେ କରୁଛନ୍ତି ଲରେନ୍ସ ଭାଇ। ମୁଖ୍ୟ ନାୟିକା ଭାବରେ ଦେଖିବାକୁ ପାଇବେ।
ଏ ଯୋଉ ଲଭ୍ ସଙ୍ଗଟା ହେଇଛି, ଷ୍ଟୁଡ଼ିଓରେ ହେଇଛି ତ?
ହଁ, ଷ୍ଟୁଡ଼ିଓ।
ଷ୍ଟୁଡ଼ିଓରେ ହେଇଛି। ସେଇ ଲଭ୍ ସଙ୍ଗଟାରେ କିଏ କିଏ ସବୁ ଅଛନ୍ତି, ମାନେ ହିରୋ ହିରୋଇନ?
ଆମେ, ଲରେନ୍ସ ଭାଇର ମୋର।
ଆଚ୍ଛା, ଡାନ୍ସ ଫାନ୍ସ ହବ ପୁରା ଏକଦମ ଧୁମ ଧଡ଼ାକା। ଆଚ୍ଛା, ସିରିଏଲରେ ଆପଣ ତ କରୁଥିଲେ କାମ, ବହୁତ ପ୍ରଶଂସା ପାଇଛନ୍ତି। ସିରିଏଲ ପରେ ଆସିଲେ ଯାତ୍ରାକୁ। ସିରିଏଲ କଥା ଅଲଗା, ସେଟା କ୍ୟାମେରାରେ ହୁଏ, ଟେକ୍ ବାଇ ଟେକ୍ ନିଅନ୍ତି କିମ୍ବା, କିନ୍ତୁ ଯାତ୍ରାରେ ୱାନ୍ ଟେକ୍ରେ ହୁଏ, ଲାଇଭ୍ ପରଫର୍ମାନ୍ସ। ତ ସିରିଏଲ ଆଉ ଲାଇଭ୍ ପରଫର୍ମାନ୍ସ ଯେଉଁ ଯାତ୍ରା, ଇଏ ଭିତରେ ଦୁଇଟା ଭିତରେ କ'ଣ ଫରକ?
ଫରକ କିଛି ନାହିଁ ଭାଇ। ସେଠି ଏତିକି କଟ୍ ଟୁ କଟ୍ ପ୍ରୋସେସ୍ରେ ହୁଏ, କିନ୍ତୁ ସେଠି ଧର ଆମେ ଗୋଟେ ଫାର୍ଷ୍ଟ ଡାଇଲଗ୍ କହିଦେଲୁ, କଟ୍ ହେଲା, ଲାଷ୍ଟ ଡାଇଲଗ୍ ଯିବ, ଧର ମାଷ୍ଟର ସଟ୍ ଯିବ, ମଝିଟା କ୍ଲୋଜ୍ରେ ଯିବ। ପ୍ରଥମ, ଶେଷ, ମଝି ସବୁ ଡାଇଲଗ୍ ମଡୁଲେସନ୍ ମିଶେଇକି କହିବା, ସେଇଟା ବି ମାଇଣ୍ଡ ଭିତରେ ରଖିବାକୁ ପଡ଼ିବ। ସେଇଟା ବି ତା ବାଟରେ ଠିକ୍, ଇଏ ଆ ବାଟରେ ଠିକ୍। କିନ୍ତୁ ଏଇଟା ସବୁଠୁ ବଡ଼ କଥା ହେଲା, ଏଇଟା ଲାଇଭ୍ ପରଫର୍ମାନ୍ସ। ଆମେ ଯଦି କାନ୍ଦିବୁ, ଦର୍ଶକଙ୍କ ସାମ୍ନାରେ କାନ୍ଦିବୁ, ଆଖିରେ ଗ୍ଲିସରିନ୍ ନେଇପାରିବୁନି। ଦର୍ଶକଙ୍କୁ ହସେଇଲେ ସାମ୍ନାରେ ହସେଇବୁ, ରାଗିଲେ ସାମ୍ନାରେ ହସେଇବୁ, ଯେଉଁଟାକି କ୍ୟାମେରା ପଛରେ ଆମେ ଠକିପାରୁ। ଦରକାର ପଡ଼ିଲେ ଆମେ ଗ୍ଲିସରିନ୍ ନେଇକି କାନ୍ଦିବୁ।
ଆଚ୍ଛା ହଉ, ଏ ଦୁଇଟା ଭିତରେ କୋଉଟା କଷ୍ଟ ଲାଗେ?
ସେମିତି କିଛି ନାହିଁ, ମୋତେ ଦୁଇଟା ଯାକ ସମାନ ଲାଗେ। କିନ୍ତୁ ଏତିକି, ଏଇ ଯାତ୍ରାଟା ହେଉଛି ଆମେ ଘରଠୁ ଦୂରରେ ରହିବୁ, ସିରିଏଲଟା ଘର ସହିତ ଜଡ଼ିତ ରହିବୁ, ଘରୁ ଯିବା ଆସିବା କରିକି କରିବୁ। ଡିଫରେଣ୍ଟ ଏତିକି, ନହେଲେ ଆଉ କିଛି ନାହିଁ।
ଦୁଇଟି ଯାକ ସମାନ। ଯାହାଙ୍କ ପାଖରେ ଟ୍ୟାଲେଣ୍ଟ ଥାଏ, ସେ ତାଙ୍କ ପାଖରେ ସବୁକିଛି ଠିକ୍ ଥାଏ। ସମସ୍ତେ ସବୁ ଜାଗାରେ ସେ ଟ୍ୟାଲେଣ୍ଟ ନିଜର ଦେଖେଇ ପାରିବେ। ଆଉ ତିନିଟା କ୍ୟାମ୍ପ ପରେ ତ ଆଉ ବୋଧେ ଦେଖା ହେବ ନାହିଁ। ଆପଣ ଆପଣଙ୍କର ଆଖଡ଼ା ଘରେ, ଆମେ ଆମ ଆଖଡ଼ା ଘରେ। ତ ଘରକୁ ପଳେଇବେ, ମିସ୍ କରିବେ ତ ଆମକୁ?
ନିହାତି କରିବି, କେମିତି କରିବିନି? ଗୋଟେ ବର୍ଷ ଗୋଟେ ପରିବାର ହେଇକି ଥିଲେ ନିହାତି ମିସ୍ କରିବି। ପାର୍ଟି ଯେଉଁଠି ପାଖରେ ପଡ଼ିବ, ନିହାତି ଦେଖାହେବ। ଆଉ ଯାତ୍ରା ଏମିତି ଗୋଟେ ସଂସ୍ଥା, ଏ ବର୍ଷ ଆମେ ଅଲଗା ହେବା, ପୁଣି ହୁଏତ ଆଉ କେଉଁ ବର୍ଷ ଏକାଠି ରହିବା, ସେଟା କହିହେବନି। ତ ମିସ୍ ତ 100% କରିବି।
ଜୟ ଜଗନ୍ନାଥ। ଆମେ ବି ବହୁତ ମିସ୍ କରିବୁ। ମୁଁ ସୋସିଆଲ ମିଡ଼ିଆରେ ଦେଖୁଛି, ଆମର ଷ୍ଟୋରିରେ ବି ପକାଉଛନ୍ତି ଆପଣଙ୍କ ପୁଅଙ୍କର ଫଟୋ। ଏବେ କିଛି ଦିନ ହେଲା ବାର୍ଥଡେ ଗଲା। ପୁଅର ଯେଉଁ ଖେଳନା, ତାର ଯେଉଁ ଯେତେ ସବୁ ଜିନିଷପତ୍ର, ଡ୍ରେସ୍, ଜିନିଷ ଏଇଗୁଡ଼ା ସବୁ ନିଶ୍ଚିତ ଥିବ ଘରେ।
ସବୁ ମୁଁ ସାଇତିକି ତାକୁ ରଖିଛି। ଗୋଟେ ବଡ଼ ବାକ୍ସ କିଣିକି ଆଣିଛି, ତା ଭିତରେ ସବୁ ଭର୍ତ୍ତି କରିକି ରଖିଛି ପୁଅର।
କ'ଣ ପୁଅଙ୍କୁ କେତେ ମିସ୍ କରୁଥିବେ ନିଶ୍ଚିତ?
ବହୁତ, ସେଟା ତ କହିବା ପସିବୁଲ ନୁହଁ। ମିସ୍ କ'ଣ, ସବୁବେଳେ ତ ସେ ମୋ ସାଙ୍ଗରେ ଅଛି। ଭୁଲିବା ମାନେ ଭୁଲି ତ ହବନି କେବେ ଲାଇଫ୍ର, ମୋ ଲାଇଫ୍ର ଏଣ୍ଡ ଯାଏ ମୁଁ କ'ଣ ତାକୁ ଭୁଲି ପାରିବି?
ତାପରେ ଦର୍ଶକ ବନ୍ଧୁ, ଯାତ୍ରା ଆମର ଯେଉଁ ତୁମ ବଜରଙ୍ଗୀ ନାଟକଟା ଭୋଳାଶଙ୍କର ଚାଲିଥିଲା, ଆର ସିଜନରେ ଧୁମଧାଡ଼ାକା ଚାଲିଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ତୁମ ବଜରଙ୍ଗୀ ହେଉଛି, ତୁମ ବଜରଙ୍ଗୀରେ ଇଏ ନିଜ ତରଫରୁ
ସେଇ ତ ପୁଅ ପାଇଁ ସେତେବେଳେ ମୋ ପୁଅ ହସ୍ପିଟାଲରେ ରହିଲା, ମୋତେ ଯିବା ଆସିବା କରିବାକୁ ପ୍ରୋବ୍ଲେମ୍ ହେଲା, ମୁଁ ତ ମୋ ନିଜ ତରଫରୁ ଅଫ୍ ନେଲି।
ଅଫ୍ ନେଇଥିଲେ, ସେଇଥିପାଇଁ ଘରେ ରହୁଛନ୍ତି। ଯଦି ଆମେ ଯାତ୍ରାରେ ଥାନ୍ତେ, ତାହେଲେ ସେଇ ଯାତ୍ରା ଗହଳିରେ ସେ କାମରେ ବ୍ୟସ୍ତ ରହିକିରି ହୁଏତ ମାଇଣ୍ଡଟା ଡିଭାଇଡ଼ ହେଇଥାନ୍ତା। ଯେହେତୁ ଘରେ ରହୁଛନ୍ତି, ତ ପୁଅକୁ ଭାରି ମିସ୍ କରୁଥିବେ, ମନେ ପଡ଼ୁଥିବ, ନୁହେଁ କି?
ନିହାତି ନିହାତି, କେମିତି ମିସ୍ କରିବିନି? ଯାହା ବି ହେଲେ ବହୁତ ମନେ ପଡ଼େ, କ'ଣ କରିବି?
ହଉ, ବହୁତ ବହୁତ ଧନ୍ୟବାଦ। ଆଉ ଥରେ ଦେଖା ହବ କେତେବେଳେ ପାର୍ଟି ପାଖାପାଖି ପଡ଼ିଲେ, ଆମେ ବି ବହୁତ ମିସ୍ କରିବୁ। ତ ଏତିକିରେ ରହିଲି, ଜୟ ଜଗନ୍ନାଥ।